ଚାଷୀଙ୍କୁ ଡରାଇଲାଣି ବର୍ଷା ଭୟ। ଅମଳ ସମୟରେ ପଛକୁ ପଛ ଆସୁଛି ତିନିଟି ଲଘୁଚାପ। ମୌସୁମୀ ରାଜ୍ୟରୁ ବିଦାୟ ନେଇସାରିଥିଲେ ବି ଆହୁରି ସପ୍ତାହେ ରାଜ୍ୟରେ ବର୍ଷା ସମ୍ଭାବନା ଅଛି। ଆସନ୍ତା 24, 25 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ଅଛି। ଏପଟେ ବଙ୍ଗୋପସାଗରରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 24 ଘଣ୍ଟାରେ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଅବପାତର ରୂପ ନେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଗତି କରିବ ଏବଂ ଅଧିକ ଘନୀଭୂତ ହେବ। ତେବେ ଏହା କେତେ ଘନୀଭୂତ ହେବ ଏବଂ କେଉଁ ରୂପ ନେବ, ସେ ନେଇ ଆଇଏମ୍ଡି କୌଣସି ସ୍ପଷ୍ଟ ଚିତ୍ର ଦେଇନାହିଁ। ଏପଟେ ଅବପାତ ଯୋଗୁଁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ 25 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେଭଳି ଆସନ୍ତା 26 କିମ୍ବା 27 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏଥିସହିତ ଆସନ୍ତା 29 କିମ୍ବା 30 ତାରିଖ ବେଳକୁ ବଙ୍ଗୋପସାଗରରେ ତୃତୀୟ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବା ଆକଳନ କରାଯାଉଛି। ପ୍ରଥମ ଲଘୁଚାପର ପ୍ରଭାବ ବେଶୀ ପଡ଼ିନପାରେ, କିନ୍ତୁ ଦ୍ୱିତୀୟଟିର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ବର୍ଷା ଦ୍ୱାରା ଧାନ ଏବଂ ଅନ୍ୟାନ୍ୟ ଫସଲରେ ରୋଗପୋକ ଲାଗିବାର ବଡ଼ ଆଶଙ୍କା ଅଛି। ସ୍ତୁତିରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ସ୍ତୁତି, ବ୍ୟାକ୍ ଟୁ ବ୍ୟାକ୍ ତିନିଟି ଲଘୁଚାପ କେଉଁ କେଉଁ ଜାଗାରେ ବିଶେଷ ପ୍ରଭାବିତ ହେବ? ଚାଷବାସ ତ ପ୍ରଭାବିତ ହେବାର ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି, ଆଉ କେଉଁ କେଉଁ ଜିଲ୍ଲା ବେଶୀ ପ୍ରଭାବିତ ହୋଇପାରନ୍ତି?
ଦେଖନ୍ତୁ ପ୍ରବୀଣ, ଯେଉଁ କଥା କହୁଛନ୍ତି, ଏକାଥରେ ଲଗାତାର ତିନି ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯେଉଁଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଗତ 24 ଘଣ୍ଟା ଭିତରେ କହିବା, ଉପକୂଳ ଓଡ଼ିଶା ସହ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଦେଖିବାକୁ ମିଳିଥିଲା। ସେଭଳି ଆସନ୍ତା 4 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ବର୍ଷାର ପରିମାଣ ଦେଖିବାକୁ ମିଳିବ। ଯେଉଁ କଥା କୁହାଯାଉଛି, ଯେହେତୁ ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ସେଥିପାଇଁ ବର୍ଷାର ପରିମାଣ ବ୍ୟାକ୍ ଟୁ ବ୍ୟାକ୍ ବଢ଼ିକି ରହିବ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି। ଯଦି 24 ଘଣ୍ଟା କଥା କହିବା, ଗତ 24 ଘଣ୍ଟାରେ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେଉଁଠି କଥା କହିବା, ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା ଅର୍ଥାତ୍ ଜଗତସିଂହପୁର ସହ ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ସହ ବୌଦ୍ଧ, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା ଏବଂ ମାଲକାନଗିରି, ଏହିସବୁ ଜିଲ୍ଲାଗୁଡ଼ିକର କିଛି କିଛି ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ତା ସହିତ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ମଧ୍ୟ ବହିବା ସହ ବିଜୁଳି ଘଡ଼ଘଡ଼ିର କିଛି କିଛି ସ୍ଥାନରେ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତା ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ରାଜ୍ୟରେ ଲାଗି ରହିବ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଏ। ଯଦି ଆସନ୍ତା ଆଜି କଥା ଯଦି କହିବା, ତେବେ ଆଜି ସମ୍ପୂର୍ଣ୍ଣ ଉପକୂଳ, ଯେତେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଦେଖିବାକୁ ମିଳିବ। ସେ ବାଲେଶ୍ୱରଠୁ ଆରମ୍ଭ କରିକି ମାଲକାନଗିରି ପର୍ଯ୍ୟନ୍ତ ସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଲାଗି ରହିବ, ଯେଉଁଥିପାଇଁ ଏହି ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ହୋଇପାରେ, ଆଉ ତା ସହିତ ବିଜୁଳି ଘଡ଼ଘଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ସେହିଭଳି ଆସନ୍ତାକାଲି ମଧ୍ୟ ଏଇଭଳି ସ୍ଥିତି ଦେଖିବାକୁ ମିଳିବ। ତା ସହିତ ଯଦି କହିବା ଆସନ୍ତା 24 ତାରିଖ କଥା, ତେବେ ଗଜପତି, ଗଞ୍ଜାମ ସହ ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷାର ପରିମାଣ ଦେଖିବାକୁ ମିଳିପାରେ, ଯୋଉଠି କହିବା
ସବୁଠୁ ଅଧିକ ସତର୍କତା ଦ୍ୱିତୀୟ ଏବଂ ତୃତୀୟ ଲଘୁଚାପକୁ ନେଇକି ଲୋକଙ୍କ ଭିତରେ ରହିବ, ଖାସ କରିକି ଯୋଉ ଯୋଉ ଜାଗାରେ ବର୍ଷାର ଅଧିକ ସମ୍ଭାବନା ଅଛି। କାରଣ ପାଣିପାଗ ବିଜ୍ଞାନୀ କହୁଛନ୍ତି ଯେ ପ୍ରଥମ ଲଘୁଚାପର ପ୍ରଭାବ ସେତିକି ରହିବ ନାହିଁ, କିନ୍ତୁ ଦ୍ୱିତୀୟ ଲଘୁଚାପ ଯାହା 26 କିମ୍ବା 27ରେ ଏବଂ ତୃତୀୟ ଲଘୁଚାପ ଯାହା 29 କିମ୍ବା 30ରେ ସୃଷ୍ଟି ହେବ, ଏଇ ଦିନମାନଙ୍କରେ ଅଧିକ ବର୍ଷା ରାଜ୍ୟରେ ହେବ।
ନିଶ୍ଚିତ ରୂପେ ଯାହା କହିବା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଉଛି ତାହା ହେଉଛି 5 ଦିନର, ଅର୍ଥାତ୍ ଆସନ୍ତା 5 ଦିନ ଭିତରେ କେମିତି ରହିବ ପାଣିପାଗ ତାକୁ ନେଇକି ସୂଚନା ଦିଆଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଯେମିତି କହିବା, ଗୋଟିଏ ଲଘୁଚାପ କ୍ଷେତ୍ର ଯାହା ସୃଷ୍ଟି ହୋଇଛି କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟରେ, ତାହା ପ୍ରଭାବିତ ହୋଇ ଏକ ଗଭୀର ଅବପାତ ରୂପ ନେଇପାରେ ଆକଳନ କରାଯାଉଛି। ତେବେ ଏହା ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ଓ ସମୁଦ୍ର ଅଶାନ୍ତ ରହିବ। ଯେହେତୁ ତିନି ତିନୋଟି ଲଘୁଚାପ କ୍ଷେତ୍ର ବର୍ତ୍ତମାନ ପାଇଁ ସୃଷ୍ଟି ହେଉଛି ବା ହେଇପାରେ ବୋଲି ଆକଳନ କରାଯାଉଛି, ତେବେ ତାକୁ ନେଇକି ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି ଯେ ଆସନ୍ତା ଯେହେତୁ ତିନିଟି ଲଘୁଚାପ କ୍ଷେତ୍ର ରହୁଛି, ସେଥିପାଇଁ ସମୁଦ୍ର ଅଶାନ୍ତ ରହିବ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ ବୋଲି ଆକଳନ କରାଯାଉଛି, ଯେଉଁଥିପାଇଁ ଚାଷୀମାନଙ୍କୁ ମଧ୍ୟ ବିଶେଷ ସତର୍କତା ଅବଲମ୍ବନ।
ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।